ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ 2024 ପରବର୍ତ୍ତୀ ପରିସ୍ଥିତିକୁ ବୁଝିବାକୁ ହେଲେ ରାଜ୍ୟର ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ ଶାସନର ଶେଷ ଭାଗ ଜାଣିବା ନିହାତି ଦରକାର। ଏହି ଶେଷ ଭାଗରେ ଘଟିଥିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ନେତୃତ୍ୱ ଭିତରେ ଜାଗା ନେଇଥିବା ବାହାରି ଲୋକଙ୍କ ମୁଖ୍ୟ ଭୂମିକା ସ୍ପଷ୍ଟ ହୋଇପାରେ। ଅନେକ ରାଜନୀତିକ ବିଶ୍ଳେଷକମାନେ ଏହି ଦଶାକୁ ଜୟଚନ୍ଦ୍ର ସିଣ୍ଡ୍ରୋମ ବୋଲି ଉପମା ଦେବାକୁ ଆରମ୍ଭ କରିଛନ୍ତି, ଯେଉଁଠାରେ ଦଳ ଭିତରେ ଅସୁରକ୍ଷା, ଏହି ସମୟରେ ନେତୃତ୍ୱ ଦ୍ୱନ୍ଦ୍ୱ ଓ ନିଜ ସହଯୋଗୀଙ୍କୁ ପରାଜିତ କରିବା ପାଇଁ ବାହ୍ୟ ଶକ୍ତି ଉପରେ ନିର୍ଭରତା ଶେଷରେ ଦଳକୁ ଦୁର୍ବଳ କରିଦେଲା। ଆଜିର ଆଲୋଚନାରେ ରହିଛି ପାଣ୍ଡିଆନଙ୍କ ଆଗମନର ରାଜନୀତିକ ପୃଷ୍ଠଭୂମି, ବିଜେଡି ଭିତରର ଅନ୍ତର୍ଦ୍ୱନ୍ଦ୍ୱ, ଶାସନ ହରାଇବା ପରେ ଦଳୀୟ ଅସ୍ମିତା ସଙ୍କଟ ଏବଂ ବର୍ତ୍ତମାନର ପରିସ୍ଥିତିକୁ ଧ୍ୟାନରେ ରଖି ଭବିଷ୍ୟତର ମୂଲ୍ୟାଙ୍କନ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଜୟଚନ୍ଦ୍ର ସିଣ୍ଡ୍ରୋମ ଓ ବିଜେଡ଼ିର ଆତ୍ମଘାତୀ ରାଜନୀତି, 24 ବର୍ଷର ଶାସନ ପରେ ଏକ ଅନ୍ତର୍ଦ୍ୱନ୍ଦ୍ୱର କାହାଣୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଭାରତୀୟ ରାଜନୀତିର ଇତିହାସରେ ଜୟଚନ୍ଦ୍ରଙ୍କ କାହାଣୀ, ଏକ ହିନ୍ଦୁ ରାଜା ହୋଇ ଅନ୍ୟ ହିନ୍ଦୁ ରାଜାକୁ ପରାଜିତ କରିବା ପାଇଁ ବିଦେଶୀ ଆକ୍ରମଣକାରୀଙ୍କୁ ଆମନ୍ତ୍ରଣ ଦେବା, କାଳକ୍ରମେ ନିଜ ଘରକୁ ନିଜେ ନଷ୍ଟ କରିବା ଚିହ୍ନରେ ପରିଣତ ହୋଇଛି। ସେହି ଉପମାକୁ ଆଧାର କରି ରାଜନୀତିକ ମହଲରେ ଏବେ ଚର୍ଚ୍ଚା, ବିଜେଡ଼ିରେ କିଛି ନେତା ନିଜ ବିପକ୍ଷୀ ନେତାଙ୍କୁ ଦଳ ଭିତରୁ ଦୂର କରିବା ପାଇଁ ତାମିଲନାଡୁର ପୂର୍ବତନ ଅଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରେ ଆଣିବା ପାଇଁ ଏତେ ଆଗ୍ରହୀ ହୋଇଥିଲେ। ଏକାଧିକ ଆଭ୍ୟନ୍ତରୀଣ ସୂତ୍ର, ରାଜନୀତିକ ବିଶ୍ଳେଷଣ ଏବଂ ଘଟଣାକ୍ରମ ଦେଖିଲେ ବିଜେଡ଼ିର ଶେଷ 3-4 ବର୍ଷର ସମସ୍ୟା ବିରୋଧୀ ଦଳଠାରୁ ନୁହେଁ, ବରଂ ନିଜ ଦଳ ମଧ୍ୟରୁ ଆସିଛି। 27 ନଭେମ୍ବର 2023 ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡ଼ିରେ ଯୋଗଦେବା ଘଟଣା ଓଡ଼ିଶାର ରାଜନୀତିକ ସନ୍ଧ୍ୟାକାଳୀନ ଆକାଶକୁ ଆଲୋକମୟ କରିଦେଇଥିଲା। ସେଇଦିନର ଫଟୋଗୁଡ଼ିକ ଏବଂ ମୁଖ୍ୟ ବକ୍ତବ୍ୟଗୁଡ଼ିକ ଏକ ସାଧାରଣ ଅଧିକାରୀ ସବୁଜ ରଙ୍ଗର ରଥ ଉପରେ ଚଢ଼ି ନୂତନ ଗନ୍ତବ୍ୟରେ ଯିବା ନୁହେଁ, ବରଂ ଏକ ସ୍ପଷ୍ଟ ସନ୍ଦେଶ ଦେଉଥିଲା, ଦଳ ଭିତରେ ନୂତନ ରୂପରେ ଶକ୍ତି କେନ୍ଦ୍ର ଗଠିତ ହେଉଛି। ପାଣ୍ଡିଆନ ବିଜେଡ଼ିର ସଦସ୍ୟତା ଗ୍ରହଣ କରୁଥିବା ସମୟର ଫଟୋକୁ ଦେଖନ୍ତୁ। ଜୟଚନ୍ଦ୍ର ରୂପୀ ବିଜେଡ଼ି ନେତାମାନେ କିପରି ଉତ୍ଫୁଲ୍ଲିତ ହୋଇ କୋଟିନିଧି ପାଇଲା ପରି ମନ ଭିତରେ କୁରୁଳି ଉଠୁଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସେମାନେ ଭାବୁଛନ୍ତି, ପାଣ୍ଡିଆନଙ୍କ କରୁଣା ଲାଭ ହେଲେ ସେମାନଙ୍କର ରାଜନୀତିକ ଜୀବନ ସାର୍ଥକ ହୋଇ ଆହୁରି ପ୍ରସ୍ଫୁଟିତ ହୋଇ ଉଠିବ। ପାଣ୍ଡିଆନଙ୍କୁ ପ୍ରଶଂସା କରିଥିବା, ଫୁଲମାଳା ପିନ୍ଧାଇଥିବା ଫଟୋରେ ଚମକି ଉଠୁଥିବା ଏହି ନେତାମାନଙ୍କ ମଧ୍ୟରୁ ବହୁତ ନେତା ଗତ 2024 ନିର୍ବାଚନରେ ପରାଜୟ ପରେ ଦଳର ଭବିଷ୍ୟତକୁ ପାଣ୍ଡିଆନ ନିଆଁ ଲଗାଇଦେଲେ ବୋଲି ମନ୍ତବ୍ୟ କରୁଥିବା ଦେଖାଯାଉଛି। ବିଜେଡ଼ିର ନେତାମାନଙ୍କର ଏହି ବିରୋଧାଭାସ ଦଳର ଅନ୍ତର୍ଦ୍ୱନ୍ଦ୍ୱର ଗଭୀରତାକୁ ଦର୍ଶାଉଛି। 24 ବର୍ଷର ଶାସନ ଓଡ଼ିଶା ରାଜନୀତି ଇତିହାସରେ ଏକ ଅସାଧାରଣ ରେକର୍ଡ, ଯାହାକି ନିକଟ ଭବିଷ୍ୟତରେ ଭାଙ୍ଗିବ ବୋଲି ଆଶା କରାଯାଇ ନପାରେ। ନବୀନ ପଟ୍ଟନାୟକଙ୍କ ନରମ ନେତୃତ୍ୱ, ଓଡ଼ିଆ ଓ ମୂଲ୍ୟବୋଧର ରାଜନୀତି ଏବଂ ସୂଚନାପ୍ରଦ ଶାସନ ମଡେଲ ସବୁକିଛି ମିଶି ବିଜେଡ଼ିକୁ ଅଦମ୍ୟ କରି ରଖିଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ମୁଖ୍ୟ ସମସ୍ୟା ଥିଲା ଉତ୍ତରାଧିକାରୀ ନିର୍ଣ୍ଣୟର ଅସ୍ପଷ୍ଟତା। ନବୀନଙ୍କ ପରେ କିଏ? ଏହି ପ୍ରଶ୍ନ ଦଳ ଭିତରେ ଗୋପନ ଅଗ୍ନିଶିଖା ଭଳି ଜଳୁଥିଲା। ଦଳ ଏବଂ ଶାସନର ଡିଫ୍ୟାକ୍ଟୋ ନେତା ପାଣ୍ଡିଆନଙ୍କ ଅଧିକାର, ସିଦ୍ଧାନ୍ତ ନେବା ଶକ୍ତି, ମାଇକି ପର୍ଯ୍ୟନ୍ତ ନିୟନ୍ତ୍ରଣ ଦଳର ଅନେକ ବରିଷ୍ଠ ନେତାମାନଙ୍କୁ ଅସୁବିଧାରେ ପକାଇଥିଲା। ଅର୍ଥନୈତିକ ଅସନ୍ତୋଷ ଯାହାକି ଥିଲା, ତାହା ହେଲା ଦଳର ଅନେକ ନେତା ଭାବୁଥିଲେ ଜୀବନର ବହୁ ସମୟ ଦଳକୁ ଦେଇଛି, କିନ୍ତୁ ସେମାନଙ୍କୁ ଦଳୀୟ ସଭାପତିଙ୍କ ପରିବର୍ତ୍ତେ ନିୟନ୍ତ୍ରଣ କେହି ଅନ୍ୟ ଜଣେ କରୁଛନ୍ତି। ଏହି ତିନିଟି କଥା ବିଜେଡି ପାଇଁ ବିନାଶକାରୀ ବୋଲି ଆଲୋଚନା ହେଉଛି। ପାଣ୍ଡିଆନଙ୍କ ଆଗମନ ସହିତ ବିଜେଡି ଭିତରେ ଦୁଇ ପକ୍ଷ ସ୍ପଷ୍ଟ ହୋଇଥିଲା, ପାଣ୍ଡିଆନ ଶିବିର ଏବଂ ପାଣ୍ଡିଆନ ବିରୋଧୀ ଶିବିର। ପାଣ୍ଡିଆନ ଶିବିରର ନେତାମାନେ ପାଣ୍ଡିଆନଙ୍କୁ ଜଣେ ନିର୍ବାଚନ ରଣନୀତିକାର ରୂପେ ଚିତ୍ରିତ କରୁଥିଲେ। ସମାଲୋଚନା ସତ୍ତ୍ୱେ ମଧ୍ୟ ସେମାନେ ବାରମ୍ବାର କହୁଥିଲେ, ପାଣ୍ଡିଆନଙ୍କ ନିଷ୍ପତ୍ତି ଦଳକୁ ବଞ୍ଚାଇଥିଲା। କିନ୍ତୁ ତାଙ୍କ ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଭିନ୍ନ ଚିତ୍ର ଦର୍ଶାଉଛି। ପାଣ୍ଡିଆନ ଦଳୀୟ ରାଜନୀତିକୁ ଆସିବା ଓ ଦଳର କାର୍ଯ୍ୟକ୍ରମ ନିୟନ୍ତ୍ରଣ କରିବା ପରେ ଦଳର ନୀତି, ପ୍ରଚାର ଶୈଳୀ, ପ୍ରାର୍ଥୀ ବାଛିବା ପ୍ରକ୍ରିୟା ସବୁକିଛି ବଦଳିଗଲା ଏବଂ ତାହା ସହିତ ବଦଳିଗଲା ଦଳର ଭାଗ୍ୟ। ଶାସକ ଦଳରୁ ଏବେ ଦୁର୍ବଳ ବିରୋଧୀ ଦଳ ବିଜୁ ଜନତା ଦଳ। 2024 ମସିହାର ନିର୍ବାଚନ ଫଳ ପ୍ରକାଶ ହେଲା। ଓଡ଼ିଶା ଆଶ୍ଚର୍ଯ୍ୟଚକିତ। 24 ବର୍ଷର ଅଭେଦ୍ୟ ଦୁର୍ଗ ଗୋଟିଏ ରାତିରେ ଭାଙ୍ଗି ଧରାଶାୟୀ ହୋଇପଡ଼ିଲା। ବହୁ ବିଶ୍ଳେଷକମାନଙ୍କ ମତ, ଦଳକୁ ପାଣ୍ଡିଆନ ଚଳାଇବା ପରେ ଦଳ ଭାଙ୍ଗିଥିଲା, ଭୋଟର ଭାବନା ବିଭକ୍ତ ହୋଇଥିଲା ଏବଂ ଅନେକ ପୁରୁଣା ଭୋଟ ବ୍ଲକ ବିଜେଡି ହାତରୁ ଖସି ବିଜେପିକୁ ସହଜରେ ଚାଲିଗଲା। ପାଣ୍ଡିଆନଙ୍କୁ ନେଇ ଜନତାର ଅସନ୍ତୋଷ, ଦଳୀୟ ନେତାଙ୍କ ଆତ୍ମଗର୍ବ, ପ୍ରାର୍ଥୀ ବାଛିବା ପ୍ରକ୍ରିୟାରେ ସ୍ଥାନୀୟ ନେତାଙ୍କୁ ଅଣଦେଖା, ସବୁ ମିଶି ବିଜେଡ଼ିକୁ ନିର୍ବାଚନ ହରାଇଦେଲା। 2024 ନିର୍ବାଚନରେ ପ୍ରଥମେ କ୍ଷମତାରୁ ହଟିବା ପରେ ପ୍ରଥମ ଉପନିର୍ବାଚନ ଥିଲା ଦଳ ପାଇଁ ପ୍ରକୃତ ପରୀକ୍ଷା। ଯେଉଁ ଆସନରେ ବିଜେଡ଼ି କଦାଚିତ ତୃତୀୟ ସ୍ଥାନକୁ ଖସିଥିଲା, ଯେଉଁ ଆସନ ଦଳ ପାଇଁ ଆସ୍ଥାର ପ୍ରତୀକ ଥିଲା। ଏହି ହାର ଛୋଟ ଘଟଣା ନୁହେଁ। ଏହା ଦଳ ଭିତରେ ଗମ୍ଭୀର ଅସନ୍ତୋଷ, ଅସଂଗଠିତ ନେତୃତ୍ୱ ଏବଂ ଭୋଟ ବ୍ୟାଙ୍କ ଖସିଯିବାର ଦର୍ପଣ ସଦୃଶ। ପାଣ୍ଡିଆନଙ୍କ ସନ୍ନ୍ୟାସ ଘୋଷଣା ପରେ ବିଜେଡି ନେତାମାନଙ୍କ ପ୍ରତିକ୍ରିୟା ଏକ ପ୍ରଶ୍ନକୁ କେନ୍ଦ୍ରବିନ୍ଦୁରେ ରଖିଲା, ତାହା ହେଲା, ଦଳକୁ କିଏ ଚଳାଉଛି ଏବଂ କାହା ପାଇଁ ଚଳାଉଛି? ପାଣ୍ଡିଆନଙ୍କୁ ନେଇ ସ୍ପଷ୍ଟ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବେ ଖୋଲାଖୋଲି ଖଣ୍ଡନ ଓ ପ୍ରଶଂସା ରୂପ ନେଇଛି। କିଛି ନେତା ପାଣ୍ଡିଆନଙ୍କୁ ଦଳର ଦାନବ ବୋଲି ପ୍ରକାଶ କରୁଛନ୍ତି, ଯେଉଁଠାରେ ଅନ୍ୟ ନେତାମାନେ ତାଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଦେଖୁଛନ୍ତି। କାରଣ ଏହି ନେତାମାନେ ପାଣ୍ଡିଆନଙ୍କ ଦୟାରୁ ବିଧାୟକ, ସାଂସଦ ଓ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏପରିକି କିଛି ବିଜେଡି ନେତା ପାଣ୍ଡିଆନଙ୍କ ଆଶୀର୍ବାଦରେ ବ୍ୟବସାୟ କରି କୋଟି କୋଟି ଟଙ୍କାର ମାଲିକ ବି ହୋଇପାରିଛନ୍ତି। ଦଳୀୟ ନେତାମାନଙ୍କର ଏପରି ଦ୍ୱିମୁଖୀ ଚରିତ୍ର ଦଳକୁ ଅନ୍ତର୍ଭାଗରୁ ବିଭକ୍ତ କରୁଛି। ତ୍ରେତୟା ଯୁଗରେ ଯଦୁବଂଶ ପରସ୍ପର ଲଢ଼ି ନାଶ ହୋଇଗଲା। ଏହା ଏକ ଆତ୍ମବିନାଶୀ ଧାରା ଥିଲା। ରାଜନୀତି ବିଶ୍ଳେଷକମାନଙ୍କ ଅଭିଧାନରେ ବିଜେଡ଼ିର ବିଭାଜନ ମଧ୍ୟ ସେହି ଧାରାର ସମ୍ପ୍ରସାରଣକୁ ମନେ ପକାଇ ଦେଉଛି। ଜଣେ ନେତା ଅନ୍ୟକୁ ଖସାଇବାକୁ ଚେଷ୍ଟା କରୁଛି। ପାଣ୍ଡିଆନଙ୍କ ପ୍ରଭାବରୁ କିଏ କ'ଣ ପାଇବ, ଏହି ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ ଏକ ସମୟରେ ଦୃଢ଼ ଏକତାରୁ ବିଭକ୍ତ ମଣ୍ଡଳରେ ଏବେ ପରିଣତ କରିଦେଇଛି। ବିଜେଡ଼ିର କିଛି ଦଳୀୟ ଶକ୍ତି ଏବେ ବି ବହୁତ ମଜବୁତ। ଗ୍ରାସରୁଟ୍ ସଂଗଠନ, ସ୍ଥାନୀୟ ନେତାଙ୍କ ଦୃଢ଼ ନେଟୱାର୍କ, ଛବି ଏବଂ ଦୀର୍ଘ ଶାସନର ପରିଚିତତା। କିନ୍ତୁ ଦଳ ସାମ୍ନାରେ ଥିବା ପ୍ରଶ୍ନଗୁଡ଼ିକ: ନୂତନ ନେତୃତ୍ୱ କିଏ ନେବ? ପାଣ୍ଡିଆନ ଉତ୍ତରାଧିକାରୀ କିପରି ରହିବ? ଅସନ୍ତୁଷ୍ଟ ନେତାମାନଙ୍କ ସମ୍ମିଳନୀ କିପରି ହେବ? ଦଳ ପୁନଃ ଗଠନ କିମ୍ବା ଦଳ ବିଭାଜନ କେଉଁ ଆଡ଼କୁ ଯିବ? ଏସବୁ ନିର୍ଣ୍ଣୟ ଆସନ୍ତା 2-3 ମାସ ଭିତରେ ହୋଇ ଓଡ଼ିଶାର ରାଜନୀତିକ ଗତିକୁ ନିର୍ଦ୍ଦେଶ କରିବ। ଜୟଚନ୍ଦ୍ର ଉପମା କେବଳ ଏକ ଆଲୋଚନାର ଔପଚାରିକତା, କିନ୍ତୁ ସତ୍ୟ କଥା ହେଉଛି, ଦଳ ଭିତରର ଯୁଦ୍ଧ ବିଜେଡ଼ିର ହାର ପାଇଁ ଦାୟୀ। ପାଣ୍ଡିଆନଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଦୋଷ ସମସ୍ତଙ୍କର ରହିଛି। ଦଳର ଅନ୍ତର୍ଦ୍ୱନ୍ଦ୍ୱ, ନେତୃତ୍ୱ ଶୂନ୍ୟତା, ଅନ୍ୟାନ୍ୟ ଶିବିରମାନଙ୍କ ଅସନ୍ତୋଷ ଏବଂ ଶେଷ ମୁହୂର୍ତ୍ତର ନୀତିଗତ ପରିବର୍ତ୍ତନ। ପାଣ୍ଡିଆନ ଦଳର ବରିଷ୍ଠ ନେତାମାନଙ୍କର କରତାଳି ସହ କଳକଳ ରବରେ ଯେତେବେଳେ ଦଳରେ ଯୋଗ ଦେଲେ, ସେତେବେଳେ ଅନେକ ଭାବିଥିଲେ ବିଜେଡ଼ିରେ ନୂତନ ଯୁଗ ଆସୁଛି। କିନ୍ତୁ ପରିଣାମ ଦର୍ଶାଇଲା, ଦଳ ଭିତରେ ଯୁଦ୍ଧ ଯେତେ ଗଭୀର, ବାହାରୁ କୌଣସି ରଣନୀତିକାର ଆସି ଏହାକୁ ମୋଚନ କରିପାରିବେ ନାହିଁ। ଜୟଚନ୍ଦ୍ରଙ୍କ କାହାଣୀ କେବଳ ଏକ ଉପମା, କିନ୍ତୁ ବିଜେଡ଼ିର ଆତ୍ମବିଭାଜନ ଏକ ପ୍ରକୃତ ରାଜନୀତିକ ଘଟଣା। ଓଡ଼ିଶାର ରାଜନୀତି ଏବେ ନୂତନ ସମୀକରଣ, ନୂତନ ନେତୃତ୍ୱ ଏବଂ ନୂତନ ରାଜନୀତିକ ଚାଲିବା ପଥ ବାଛିବା ରାସ୍ତାରେ ଅଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।